ଏହି ଘର ଭିତରେ ଗର୍ଭବତୀ ମହିଳାଙ୍କ ସହ ଏମିତି କିଛି କରାଯାଉଥିଲା। ଗର୍ଭବତୀ ମହିଳା ଆସୁଥିଲେ, ଯାହାର ପେଟରେ ଛୁଆ ରହୁଥିଲା, ସେମାନେ ଏହି ଡାକ୍ତରଙ୍କ ପାଖକୁ ଆସୁଥିଲେ। ଲୁଚି ଲୁଚି ଆସୁଥିଲେ ଆଉ ଲୁଚି ଲୁଚି ଯାଉଥିଲେ। ଆଉ ଏ ଡାକ୍ତର ସେ ଗର୍ଭବତୀ ମହିଳାଙ୍କୁ ଏହି ଘର ଭିତରେ ଏମିତି କିଛି ପରୀକ୍ଷା କରୁଥିଲେ, ଯେଉଁ ଘଟଣା ଏବେ ସାରା ଗାଁରେ ଚହଳ ପକାଇ ଦେଇଛି। ହଁ ଆଜ୍ଞା, ଏହି ଭଡ଼ା ଘର ଭିତର ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ଏଇଠି ଅଲ୍ଟ୍ରାସାଉଣ୍ଡର ମେସିନ୍ ରଖାଯାଇଛି ଆଉ ଇଏ ହେଉଛନ୍ତି ସେହି ଡାକ୍ତର ପୁଣ୍ୟ ଶ୍ଲୋକ ଦାସ, ଯିଏକି ଏ ଅଲ୍ଟ୍ରାସାଉଣ୍ଡ ମେସିନ୍ ଦ୍ୱାରା ଗର୍ଭବତୀ ମହିଳାଙ୍କ ପେଟକୁ ଅଲ୍ଟ୍ରାସାଉଣ୍ଡ କରୁଥିଲେ ଏବଂ ଗର୍ଭବତୀ ମହିଳାଙ୍କ ପେଟରେ କେଉଁ ଛୁଆ ଅଛି ତାକୁ ଦେଖି ସେ ମହିଳାଙ୍କ ପରିବାରକୁ ଜଣାଉଥିଲେ। ଏମିତିକି ପୁଅ ଥିଲେ ଜନ୍ମ କରାଉଥିଲେ ଆଉ ଝିଅ ଥିଲେ ସେହି ମହିଳାଙ୍କ ପେଟ ଭିତରେ ହିଁ ତାକୁ ମାରି ଦେଉଥିଲେ। ହଁ ଆଜ୍ଞା, ଏଭଳି ଗୋଟିଏ ସଙ୍ଗୀନ ଅଭିଯୋଗ ଏବେ ଏହି ଡାକ୍ତର ପୁଣ୍ୟଶ୍ଲୋକ ଦାସ ଉପରେ ରହିଯାଇଥିବା ବେଳେ ଭଡ଼ା ଘର ଭିତରେ ଏତେ ଦିନ ଧରି କୁଆଡ଼େ ଏମିତି କିଛି ଚାଲିଥିବା ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ଗାଁର ଶେଷ ମୁଣ୍ଡରେ ଏହି ଘରଟିକୁ ଭଡ଼ା ନିଆଯାଇଥିଲା। ଏହି ଡାକ୍ତର ପୁଣ୍ୟଶ୍ଲୋକ ଦାସ ଗର୍ଭବତୀ ମହିଳାଙ୍କୁ ଏହି ଭଡ଼ା ଘର ଭିତରକୁ ଆଣି ତାଙ୍କର ପେଟରେ ଥିବା ଛୁଆକୁ ଚିହ୍ନଟ କରୁଥିଲେ, ଛୁଆ ପୁଅ ନା ଝିଅ ବୋଲି ଜଣାଉଥିଲେ। ଏମିତିକି ଯଦି କୌଣସି ପରିବାର ଭ୍ରୂଣକୁ ହତ୍ୟା କରିବା ପାଇଁ କହୁଥିଲେ, ତାହେଲେ ଏହି ଡାକ୍ତର ପୁଣ୍ୟଶ୍ଲୋକ ଦାସ କୁଆଡ଼େ ଛୁଆକୁ ପେଟ ଭିତରେ ହିଁ ମାରି ଦେଉଥିଲେ। ଏମିତି କିଛି ଏହି ଘର ଭିତରେ ଧନ୍ଦା ଚାଲିଥିଲା। କିନ୍ତୁ ଦର୍ଶକ ବନ୍ଧୁ, କେମିତି କେଜାଣି ଏ କଥା ସାରା ଗାଁରେ ପ୍ରକଟ ହେବା ସହିତ ଜିଲ୍ଲାପାଳଙ୍କ କାନକୁ ମଧ୍ୟ ଖବର ଯାଇଥିଲା। ପରେ ନିଜେ ଜିଲ୍ଲାପାଳ ଗୋଟିଏ ଟିମ୍ ଗଠନ କରି ଏହି ଭଡ଼ା ଘର ଉପରେ ଚଢ଼ାଉ କରିଥିଲେ। ପରେ ଟିକେ ଦେଖନ୍ତୁ, ଏହି ଡାକ୍ତର ପୁଣ୍ୟଶ୍ଲୋକ ଦାସକୁ ଏବେ ପୋଲିସ ଉଠାଇ ଆଣିଥିବା ବେଳେ ଡାକ୍ତରଙ୍କ ସହଯୋଗୀ କୁଆଡ଼େ ଏହି ଅଲ୍ଟ୍ରାସାଉଣ୍ଡ ମେସିନ୍ ଧରି କୁଆଡ଼େ ଫେରାର ହୋଇଯାଇଥିବା ନେଇ ଜଣାପଡ଼ିଛି। ହଁ ଆଜ୍ଞା, ତାଲଚେର ଦେଉଳବେଡ଼ା ଗାଁରେ ଏମିତି ଗୋଟିଏ ଘର ଭିତରେ ଏଭଳି କିଛି ବେଆଇନ ପରୀକ୍ଷା ଚାଲିଥିବା ନେଇ ଏବେ ଜଣାପଡ଼ିଛି। ଗାଁର ଉକ୍ତ ଘରକୁ ଭଡ଼ା ସୂତ୍ରରେ ନେଇ କିଛି ବ୍ୟକ୍ତି ଏବଂ ଡାକ୍ତର ବେଆଇନ ଭାବେ ଛୁଆର ଲିଙ୍ଗ ଚିହ୍ନଟ କରିବା ସହିତ ଭ୍ରୂଣକୁ ମଧ୍ୟ ହତ୍ୟା କରୁଥିଲେ, ଯାହାର ଖବର ପାଇ ନିଜେ ଅନୁଗୁଳ ଜିଲ୍ଲାପାଳ ଏକ ଟିମ୍ ଗଠନ କରି ଘରେ ଚଢ଼ାଉ କରିଥିଲେ। ତେବେ ଏହି ଡାକ୍ତର ପୁଣ୍ୟଶ୍ଲୋକ ଦାସକୁ କୋଲିଆରୀ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ଡାକ୍ତରଙ୍କ ସହଯୋଗୀ ସେହି ଅଲ୍ଟ୍ରାସାଉଣ୍ଡ ମେସିନ୍ ଧରି କୁଆଡ଼େ ଚମ୍ପଟ ମାରିଥିବା ନେଇ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, କୋଲିଆରୀ ପୋଲିସ କେବେ ସେହି ସହଯୋଗୀ ସହିତ ସେ ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ଜବତ କରୁଛି ଆଉ କେବେ ଏହି ଡାକ୍ତର ସମେତ ସହଯୋଗୀମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରୁଛି।
ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ କଲେକ୍ଟର ଇନଫର୍ମେସନ୍ ପାଇକି ଆମକୁ ଇନଫର୍ମେସନ୍ ଦେଇଥିଲେ ଏବଂ ତାଙ୍କ ଡାଇରେକ୍ସନରେ ଲୋକାଲ ଆଡମିନିଷ୍ଟ୍ରେସନ୍ ଏବଂ ପୋଲିସ ମିଶିକିରି ଗୋଟେ ଚଢ଼ଉ କରିକି ସେଠି ଜଣେ ଅନଅଥରାଇଜ୍ ଅଲ୍ଟ୍ରାସାଉଣ୍ଡ କରୁଥିଲେ ଜଣେ, ତାଙ୍କୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ମଧ୍ୟ ଥିଲା, କିନ୍ତୁ ଇଏ ସମୟରେ, ଚଢ଼ଉ ସମୟରେ ସେମାନେ ଅଲ୍ଟ୍ରାସାଉଣ୍ଡ ମେସିନ୍ ନେଇ ପଳାଇଗଲେ। କିନ୍ତୁ ସେ ଡକ୍ଟରଙ୍କୁ ଯିଏ କରୁଥିଲେ, ପରେ ଜଣାପଡ଼ିଲା ସେ ଜଣେ ଡକ୍ଟର ଅନଅଥରାଇଜଲି, ତାଙ୍କର କୌଣସି କିଛି କାଗଜପତ୍ର ନାହିଁ, ସେ ଏଠି ଅଲ୍ଟ୍ରାସାଉଣ୍ଡ କରୁଥିଲେ। ତେଣୁ ତାଙ୍କୁ ରେଡ୍ ସମୟରେ ପୋଲିସ ଏବଂ ଆଡମିନିଷ୍ଟ୍ରେସନ ମିଶିକି ତାଙ୍କୁ ଧରିଥିଲେ।
ତାଲଚେରରୁ ପ୍ରଣତ କୁମାର ନାଥଙ୍କ ରିପୋର୍ଟ, ଏ1 ଓଡ଼ିଆ।